11 କୋଟିରୁ ଅଧିକ ଚାଷୀ ଭାଇଙ୍କ ମନରେ ଗୋଟିଏ ବର୍ତ୍ତମାନ ପ୍ରଶ୍ନ ଯେ ସାଧାରଣ ନିର୍ବାଚନ ପରେ ପିଏମ୍ କିଷାନ ଯୋଜନା ବନ୍ଦ ହୋଇଯିବ କି? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତ ଦେଖନ୍ତୁ ଯେ ପିଏମ୍ କିଷାନ ଯୋଜନା ହେଉଛି ଯେ କେନ୍ଦ୍ର ସରକାରଙ୍କର ଯୋଜନା, ଯାହାକି ଚାଷୀ ଭାଇମାନଙ୍କୁ ପ୍ରତିବର୍ଷ 2 2 ହଜାର କରି ତିନିଥର 6000 ଟଙ୍କା ପ୍ରଦାନ କରି ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯେ 16ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି, ତ ଦେବାକୁ ଯାଉଛନ୍ତି 17ତମ କିସ୍ତିର ଟଙ୍କା। କିନ୍ତୁ ଦେଶରେ 11 କୋଟିରୁ ଅଧିକ ଚାଷୀ ଭାଇ ପିଏମ୍ କିଷାନ ଯୋଜନାରେ ଯୋଡ଼ି ହେଇଥିବା ବେଳେ ସେମାନଙ୍କ ମନରେ ଗୋଟିଏ ବର୍ତ୍ତମାନ ପ୍ରଶ୍ନ ରହୁଛି ଯେ ସରକାର ଯଦି ପରିବର୍ତ୍ତନ ହୁଏ, କ'ଣ ସତରେ ଆମକୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ? ତ ନିର୍ବାଚନ ପରେ ଜଣାଯିବ ଯେ ମୋଦି ସରକାର କିମ୍ବା ଅନ୍ୟ କେଉଁ ସରକାର ଆସିବ। କେନ୍ଦ୍ରରେ ଯେ କି ସରକାର ଗଠନ କରିବେ, ଯାହାକି ପିଏମ୍ କିଷାନ ଯୋଜନା କେନ୍ଦ୍ର ସରକାରଙ୍କର ଅଲରେଡ଼ି ମୋହର ବାଜି ସାରିଛି। ତେଣୁ ଯେ ବି ସରକାର ଆସିବେ, ହୁଏତ ପିଏମ୍ କିଷାନ ନାଁଟାକୁ ଚେଞ୍ଜ କରିପାରନ୍ତି କିମ୍ବା ପିଏମ୍ କିଷାନ ଯୋଜନାର ଯେଉଁ ରାଶି 2000, ତାକୁ ବଢ଼ାଇ 4000 କରିପାରନ୍ତି। ତ ଜାଣିନିଅନ୍ତୁ ଯେ ପିଏମ୍ କିଷାନ ଯୋଜନା ଯେ ଚାଷୀମାନଙ୍କର ଯେ ସହାୟତା ପାଇଁ ଦିଆଯାଉଛି, ତେଣୁ ପିଏମ୍ କିଷାନ ଯୋଜନାର ସହାୟତା ରାଶି ଆପଣମାନଙ୍କୁ ମିଳିବ, ଏଇଟା ସୁନିଶ୍ଚିତ ହୋଇଯାଆନ୍ତୁ। ଶେଷ କଥାଟି ହେଉଛି ଯେ ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ବା 17ତମ କିସ୍ତିର ଟଙ୍କା ଆପଣମାନେ ଅପେକ୍ଷା କରିଛନ୍ତି, ତ ଆପଣମାନେ ଜାଣିନିଅନ୍ତୁ, ଏହି 17ତମ କିସ୍ତିର ସମୟସୀମା ଯାହାକି ଏପ୍ରିଲରୁ ଜୁଲାଇ ମାସ ଭିତରେ କେନ୍ଦ୍ର ସରକାର ପ୍ରଦାନ କରିବା କଥା। ବର୍ତ୍ତମାନ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଯାଇଛି। ତେଣୁ ଜାଣିନିଅନ୍ତୁ, ଯାହାକି ଜୁନ୍ ମାସ ଯେ ସାଧାରଣ ନିର୍ବାଚନର ଫଳାଫଳ ଘୋଷଣା ହେବ ଏବଂ ସରକାର ମଧ୍ୟ ଗଠନ କରିବେ, ଯାହାକି ଜୁନ୍ ମାସ ଆପଣମାନଙ୍କୁ ଶେଷ ସପ୍ତାହ, ମାନେ ଆପଣଙ୍କର 28ରୁ 30 ତାରିଖ ଭିତରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଯେଉଁ 17ତମ କିସ୍ତିର ଟଙ୍କା ମିଳିବ ବୋଲି ଯାହା ଆଶା କରାଯାଉଛି। ସରକାରଙ୍କ ତରଫରୁ କୌଣସି ଇନଫର୍ମେସନ୍ ଆସିନାହିଁ ଯେ ଆପଣମାନଙ୍କୁ 17ତମ କିସ୍ତିର ଟଙ୍କା କେବେ ମିଳିବ। ତ ଏତିକି ଜାଣି ନିଅନ୍ତୁ ଯେ ପିଏମ୍ କିଷାନ ଯୋଜନା ଯାହା ବନ୍ଦ ହେବ ନାହିଁ, ଆପଣମାନଙ୍କୁ ପ୍ରତିବର୍ଷ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ମୁଁ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.